ହୁ ହୁ ହୋଇ ବଢୁଛି ପିଆଜ ଦର। ପ୍ରଥମେ 40, ପରେ 50, ଆଉ ଏବେ 70ରେ ପହଂଚିଲାଣି ପିଆଜର ଦର, ଯାହା ଏବେ ଖାଉଟିଙ୍କର ଚିନ୍ତାର ବିଷୟ ପାଲଟିଛି। ଆଗରୁ 1 କିଲୋ ନେଉଥିବା ଲୋକେ ଏବେ ପିଆଜ ଦର ଦେଖି 250 ଗ୍ରାମ ନେଉଛନ୍ତି। ଦିନକୁ ଦିନ ପିଆଜ ଦର ହ୍ରାସ ପାଇବା ଅପେକ୍ଷା ଆହୁରି ବଢ଼ି ଚାଲିଛି। ତାରି ଭିତରେ ଲୋକଙ୍କୁ ମିଳିଛି ଏବେ ଆଶ୍ୱାସନା। 25 ଟଙ୍କାରେ ମିଳୁଛି ପିଆଜ। ପିଆଜକୁ 25 ଟଙ୍କାରେ ପାଇ କିଏ ଅଣ୍ଟିରେ ବୋହି ନେଇଯାଉଛି ତ କିଏ ଗାଡ଼ି ହେଲମେଟରେ ପୁରାଇ। ଯିବା ବାଟରେ ଏମିତି ମୌକାକୁ କେହି ବି ହାତଛଡ଼ା କରିନାହାନ୍ତି। ଯିଏ ଯେଉଁଥିରେ ପାଇଲା ବୋହି ନେଇଗଲେ। ବଜାର ଦରଠାରୁ ଶସ୍ତାରେ ପିଆଜ ମିଳୁଥିବାରୁ ଲୋକଙ୍କ ଭିଡ଼ ବି ଜୋର ଲାଗିଥିଲା। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଧନୀଠାରୁ ଗରିବ। କେନ୍ଦ୍ର ସରକାର ତରଫରୁ ଗରିବଙ୍କୁ ସହାୟତା ପାଇଁ ଏହି ଯୋଜନା କରାଯାଇଛି। ବଜାର ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କୁ ଶସ୍ତାରେ ମିଳୁଛି ପିଆଜ।
ଆଜ୍ଞା, ପିଆଜ କିଲୋ ତ 70 ଟଙ୍କା, ଏଠି ଶସ୍ତାରେ ମିଳୁଛି 25 ଟଙ୍କାରେ ଆଜ୍ଞା। ଆଉ ଆସିଥିଲୁ ଏଠି ଗଞ୍ଜିରେ ନେଇକି ଯାଉଛୁ ପିଆଜ। ଆଉ ଆଜ୍ଞା, 2 କିଲୋ ତ ଆଉ।
କେତେ ପିଆଜ ନେଲେ?
ଆଜ୍ଞା, ମୁଁ ବିଜୟାନନ୍ଦ ରାଉତ, ଘର ନୟାପଲ୍ଲୀ।
ମାର୍କେଟରେ ରେଟ୍ ରହୁଛି, ପିଆଜ ରହୁଛି ବୋଲି ଆଜି ଆପଣ ଲାଇନ୍ ଛିଡ଼ା, କେତେ ନେବେ ରେଟ୍, କ'ଣ ରେଟ୍ ଅଛି?
ମାର୍କେଟରେ ତ 50-60 ଟଙ୍କା କି 70 ଟଙ୍କା ଏଇଭଳିଆ ରେଟ୍ର ବିକୁଛନ୍ତି। କିନ୍ତୁ ଏଇଠି କିଏ ଦେଉଛନ୍ତି, କାହିଁକି ଦେଉଛନ୍ତି, ତା ବିଷୟରେ ତ ଆମେ ଜାଣିନୁ। କିନ୍ତୁ ଠିଆ ହେଇଛୁ ନେବୁ ବୋଲି ଆଉ ଆମର
ଏଠି ଯୋଉ 25 ଟଙ୍କା ରହୁଛି ବୋଲି ଯାହା ଡିକ୍ଲେୟାର ରହୁଛି।
ଆଜ୍ଞା।
ଆପଣ ଲାଇନ୍ ଛିଡ଼ା ନେବେ ହେଲେ କେତେ ନେବେ ହେଲେ?
ଆଉ ସିଏ ତ କ'ଣ ଦେଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଯାହା ଦେବେ ନେଇକି ଯିବା ପାଇଁ ଠିଆ ହେଇଛୁ, ଅପେକ୍ଷା କରୁଛୁ ଆଉ।
ଯୋଉ ମାର୍କେଟରେ ଚଢ଼ା ରେଟ୍ରେ ପିଆଜ ବିକୁଛି, କ'ଣ କହିବେ ଆଜ୍ଞା?
ଚଢ଼ା ରେଟ୍ରେ ସେମାନେ କହୁଛନ୍ତି ପିଆଜ ନାହିଁ, ସର୍ଟେଜ ଅଛି, ଆସୁନି ପିଆଜ, ତେଣୁକରି ଆମେ ଅଧିକାରେ କିଣୁଛୁ, ଅଧିକାରେ ବିକୁଛୁ। ଆଉ ଏଇ ଯେଉଁ ପିଆଜ ଇଏ 25 ଟଙ୍କାରେ ଦେଉଛନ୍ତି, ଇଏ କେଉଁଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି, ସେମାନଙ୍କୁ ପଚାରିଲେ ସିଏ କହିବେ ବା କେଉଁଥିପାଇଁ ଦେଉଛନ୍ତି କି ସରକାର କିଛି ବ୍ୟବସ୍ଥା କରିଛନ୍ତି, ଆଉ ଏ ବିଷୟରେ ଆମେ ଜାଣିନୁ।
ଜଣକୁ 2 କିଲୋ ଲେଖା ଦିଆଯାଉଛି, କିଲୋ 25 ଟଙ୍କା, 2 କିଲୋକୁ 50 ଟଙ୍କା। ଆମେ ସେମିତି କହିପାରିବୁନା। ଆମେ ଆଣିଥିଲୁ 9-10 କୁଇଣ୍ଟାଲ ଆଣିଥିଲୁ, କୁଇଣ୍ଟାଲ 11 କୁଇଣ୍ଟାଲ 12 କୁଇଣ୍ଟାଲ ଖଣ୍ଡେ ଆଣିଥିଲୁ। କିନ୍ତୁ ଆମେ ସବୁ ଜଣକୁ 2 କିଲୋ, 2 କିଲୋକୁ 50 ଟଙ୍କା ରଖୁଛୁ। ଏବେ ତ ସରିଗଲାଣି ସବୁ ନା, ଆଉ ନାହିଁ କିଛି ସେମିତି। ଆଜ୍ଞା, ଆମେ କହିପାରିବୁନୁ, ସରକାରୀ ଲୋକ କହିବେ ତାଙ୍କର କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ଶୁଣନ୍ତୁ, ଇଏ ତ ସେଇ ଯିଏ ଚୋପା ଉଡ଼ୁଛି ବୋଲି, କିନ୍ତୁ ସରକାର ତ ପୁଣି ପଠାଉଛି ଏଇ ଲୋକଙ୍କ ସେବା କରିବା ପାଇଁ ନା ନାହିଁ? ଯଦି ପିଆଜ ରେଟ୍ ଅଧିକା ହେଇଯାଇଛି, ଲୋକ ସେଥିପାଇଁ କମ୍ପ୍ଲେନ୍ କରନ୍ତି। ଲୋକ କମ୍ପ୍ଲେନ୍ କରିବା, ଲୋକଙ୍କ ସେବା କରିବା ପାଇଁ ଲୋକ 25 ଟଙ୍କାରେ ସରକାର ଦେଉଛନ୍ତି। ସେଇ ସରକାରଙ୍କର ଇଏ ଚାକିରି ସବୁ କରିହେଇଛି ନା, ବିଏମ୍ସି ହଉ ଯିଏ ବି ହଉ। କିନ୍ତୁ ଯଦି ବା ଚୋପା ପଡ଼ିଗଲା, ଯିଏ ଆସୁଛନ୍ତି ବେପାର କରିବାକୁ, ସିଏ ତୁମ ସେବା କରିବାକୁ ଆସୁଛନ୍ତି, ସେ ଚୋପା ଭଲ କି ଅଳିଆ ଫଳିଆ ସବୁ ସଫା କରିକି ନେଇକି ଯିବେ। ଏ କଥା ଗୋଟା ସମ୍ଭବ ଆପଣ କହୁଛନ୍ତି? ଆମେ ତୁମ ସେବା କରିବାକୁ ଆଇଛୁ, ତା ମାନେ ଇଏ ଯେତେ ରୋଡ଼ରେ ସବୁ ଚୋପା ପକେଇକି ଯିବେ, ଆମେ ସବୁ ଉଡ଼େଇକି ଯିବୁ।
ମୋ ନାଁ ହେଉଛି ଚନ୍ଦ୍ରମଣି ନାୟକ। ମୁଁ ଜଣେ ଆଡ଼ଭୋକେଟ୍। ହଁ, ଆଉ ଆଗରୁ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି, ବୁଝିଲେ। ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ଭାରତ ସରକାର ଦେଇଛି, ୟାର ସିଷ୍ଟମେଟିକ୍ କରାଯାଇନି। ବର୍ତ୍ତମାନ ବିଏମ୍ସି ବାଲା କମ୍ପ୍ଲେନ୍ କରୁଛନ୍ତି ଯେ ପିଆଜ ଚୋପା ପଇଲା, ସେଥିପାଇଁ କ'ଣ ଯିଏ ଦେଇଛି ସେ ସେଥିପାଇଁ ଦାୟୀ କହୁନାହାନ୍ତି? ସିଏ କେବେ ନୁହେଁ। ତେଣୁ ଏହା ବୁଝାମଣା ସହିତ ହେବା ଦରକାର। କେମିତି ନେବେ ବାଟରେ ନେଲାବେଳେ ସେମାନେ ଝଡ଼େଇ ଝଡ଼େଇକି ଯାଇଛନ୍ତି। ଆଉ ବୋଲି ୟାକୁ ଗୁରୁତର, ଇଏ ଗୋଟେ ଗୁରୁତର ଅପରାଧ ନୁହେଁ। ମାର୍କେଟରେ ପିଆଜ ରେଟ୍ରେ ଯୋଗୁଁ ରିହାତି ଦର ଦିଆଯାଉଛି, ଏହା ସୁବିଧା। ହଁ, ମୁଁ ଆସିଥିଲି ନେବାକୁ, ମୁଁ କିନ୍ତୁ ପାଇଲି ନାହିଁ ବୋଲି ଆଉ ୟା ବୋଲି ମନ ଦୁଃଖ କରିବା କଥା ନୁହଁ, କାରଣ ସମସ୍ତେ ପାଇଛନ୍ତି, ସେଠୁ ଆମକୁ ଏଇଟା ଖୁସିର ଖବର।
ଆମର ଶାସ୍ତ୍ରୀ ନଗର, ମୁଁ ସନ୍ନ୍ୟାସୀ ନାୟକ। ହଁ। ଆଉ ଇଆଡ଼େ ଆସିଥିଲି, ଦେଖିଲି ଯେ ପିଆଜ କିଲୋ 25 ଟଙ୍କା ଅଛି। ସେଇ ଯୋଗୁଁ ବାହାରେ ତ 70, 80, 60, କିଏ କେଉଁଠି କେତେ ବିକୁଛନ୍ତି, ସେଇ ଯୋଗୁରୁ 2 କିଲୋ ଦେଉଛନ୍ତି ତ ଏଇଠି ଛିଡ଼ା ହେଇଛି ଆଉ ନେବା ପାଇଁ।
ମାର୍କେଟରେ ଚାହିଦା ରହିଛି ପିଆଜର ଅଧିକ ରହିଛି, ଏଠି ଯୋଉ ରେଟ୍ କମ୍ ରେଟ୍ କେମିତି ଦେଖୁଛନ୍ତି? ଏ ରେଟ୍ରେ ଆପଣ କେତେ ନେବେ ବୋଲି ଭାବୁଛନ୍ତି?
2 କିଲୋ ନେବି ଆଉ ଦେ।
ଏତେ ଲୋକ ବି ଲାଇନରେ ଛିଡ଼ା ହେଇଛନ୍ତି।
ହଁ, ଆଉ ଦେଲେ ଅଧିକା ଦେଲେ ଅଧିକା ନେବେ ଲୋକ ନେବେ ଯେ। ଆଉ ଇଆଡ଼େ ତ ସବୁ ଲାଇନରେ 2 କିଲୋ ଜଣକୁ ଦଉଛନ୍ତି, ଆଉ କ'ଣ।
ଆପଣ ନେଲାଣି?
ନାଇଁ, ନେଇନି, ନେବି।
ଯେମିତି ପିଆଜ ରହୁଛି ଯୋଉ ମାର୍କେଟରେ ଅଧିକ ରେଟ୍, ସେମିତି ଭଲ ପିଆଜ ରହୁଛି କେମିତି?
ହଁ, ଏଇ ପିଆଜ ଆଜ୍ଞା, ଏଇ ପିଆଜ ସବୁଠି ସେଇ ପିଆଜ। ଆଉ ଟିକେ ଚିକଣିଆ ଦେଖିଦେଲେ ଆହୁରି 10 20 ଅଧିକ କହୁଛନ୍ତି, 80 90 ଏମିତି ବତଉଛନ୍ତି।
ଏ ଯୋଉ ମନ ଇଚ୍ଛା ବଢେଇବାଟା କଣ ବେପାରୀଙ୍କର ରହୁଛି ନା କେମିତି କଣ?
ବେପାରୀଙ୍କର ଆଜ୍ଞା। ଆଉ ଏଇ ଲୋକ, ଇଏ ବେପାରୀ, ବଡ଼ ବଡ଼ ବେପାରୀ ସିଆଡ଼େ ବଢ଼େଇଲେ, ଏମାନେ ସିଏ 10 ବଢ଼େଇଲା ବେଳକୁ ଏମାନେ 20 ବଢ଼ଉଛନ୍ତି ଆଉ।
ଖାଉଟି ମାନଙ୍କ ପାଇଁ ଏ ଯୋଉ ମନ ଇଚ୍ଛା ହଉଛି।
ହଁ, ଖାଉଟି ପାଇଁ ବହୁତ ପ୍ରୋବ୍ଲେମ୍ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଆଜିର ଖବର।